ନମସ୍କାର, ମୁଁ ସୁମନ। ଆଜି ମୁଁ ଆପଣଙ୍କୁ କହିବି ଜେସିବିର ପୁରା ନାମ କ'ଣ।
ବର୍ତ୍ତମାନ ଯୁଗ ବଦଳିବାକୁ ଲାଗିଲାଣି ଏବଂ ଆମ ସମାଜ ପୁରାତନରୁ ଆଧୁନିକ ଆଡ଼କୁ ଗତି କରିବାରେ ଲାଗିଲାଣି ଏବଂ ଏହି ସମୟରେ ବହୁତ ଆଧୁନିକ ଉପକରଣ ବାହାରିଲାଣି, ଯାହାଫଳରେ ଆମ କାମ ବହୁତ ଶୀଘ୍ର ଏବଂ ସହଜରେ ହେଇଯାଉଛି ଏବଂ ଜେସିବି ହେଉଛି ସେହି ଆଧୁନିକ ଉପକରଣ ମଧ୍ୟରେ ଅନ୍ୟତମ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜେସିବିର ଇତିହାସ ଏବଂ ତାହାର ନାଁ ଜେସିବି ହେବା ପଛରେ କାରଣ କ'ଣ କହିବା ପାଇଁ ଯାଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ରଖୁଛି, ଯଦି ଆପଣମାନେ ଆମ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ଏମିତି ସବୁ ଭଲ ଭଲ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବରୁ କୌଣସି ସ୍ଥାନକୁ ଖୋଳାଖୋଳି କରିବା ପାଇଁ ବହୁତ ସମୟ, ବହୁତ ଲେବର ଏବଂ ବହୁତ ପଇସା ଲାଗୁଥିଲା, ଯାହାଫଳରେ ସେହି କାମ କରିବା ଅସମ୍ଭବ ହୋଇଯାଉଥିଲା। ଅକ୍ଟୋବର 1945 ମସିହାରେ ଇଂଲଣ୍ଡର ବାସିନ୍ଦା ଜୋସେଫ ସାଇରିଲ୍ ବାମଫୋର୍ଡ ଜେସିବିର ଉଦ୍ଭାବନ କରିଥିଲେ ଏବଂ ତାଙ୍କ ନାଁର ସର୍ଟକଟ୍ ଅନୁସାରେ ଜେସିବିର ନାମ ଜେସିବି ଦିଆଯାଇଛି। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ଜେସିବିର ଫୁଲ୍ ଫର୍ମ ହେଉଛି ଜୋସେଫ ସାଇରିଲ୍ ବାମଫୋର୍ଡ। ବର୍ତ୍ତମାନ ଏହି ଜେସିବି କମ୍ପାନୀକୁ ବାମଫୋର୍ଡ ଫ୍ୟାମିଲି ପରିଚାଳିତ କରୁଛି। ଏହି କମ୍ପାନୀର ହେଡ଼କ୍ୱାର୍ଟର ଇଂଲଣ୍ଡରେ ଏବଂ ଏହି କମ୍ପାନୀରେ 11,000 କର୍ମଚାରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସମଗ୍ର ଏସିଆ, ୟୁରୋପ, ନର୍ଥ ଆମେରିକା ଏବଂ ସାଉଥ ଆମେରିକାରେ ଏହି କମ୍ପାନୀର 22ଟି ଫ୍ୟାକ୍ଟ୍ରି ଅଛି ଏବଂ ଏହି କମ୍ପାନୀର ସମସ୍ତ ପ୍ରଡ଼କ୍ଟ ପାଖାପାଖି 150ଟିରୁ ଉର୍ଦ୍ଧ୍ୱ ଦେଶରେ ବିକ୍ରି ହେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ ଜେସିବି ବିଷୟରେ କିଛି ସୂଚନା ମିଳିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।